ପ୍ରବଳରୁ ଅତି ପ୍ରବଳ ଅଣ୍ଟାବିନ୍ଧା ଥରକରେ ହେବ ଭଲ, କେବଳ ଏହାର ଏକ କପ୍ ପିଅନ୍ତୁ। ତେବେ ଚାଲନ୍ତୁ, କେଉଁ ଏକ କପ୍ ପିଇବେ ଏବଂ ଆପଣଙ୍କ ଅଣ୍ଟାବିନ୍ଧା ଥରକରେ ହେବ ଭଲ। ମୁଁ ମଜା କରୁନି ଆଜ୍ଞା। ତେବେ ଚାଲନ୍ତୁ, ଏଇ ଭିଡ଼ିଓରେ ଜାଣିନେବା। ଆପଣ ବହୁତ ଚେଷ୍ଟା କଲେଣି ଏବଂ ଏହା ମଧ୍ୟ ଏକ ଚେଷ୍ଟା ବୋଲି ଭାବନ୍ତୁ ଏବଂ ଚାଲନ୍ତୁ ଜାଣିନେବା ଏ ଭିଡ଼ିଓରେ ଯେ କ'ଣ କରିବେ ଆପଣମାନେ। ଏକ ଘରୋଇ ଉପଚାର ଆପଣମାନଙ୍କୁ କହିବାକୁ ଯାଉଛି। ଆଜିକାଲି ଘରେ ଘରେ ଅଣ୍ଟାବିନ୍ଧା ଯନ୍ତ୍ରଣା ସମସ୍ୟା ଦେଖାଗଲାଣି। କିଛି ଲୋକମାନେ ଏହି ସମସ୍ୟା ଦୂର କରିବା ପାଇଁ ମେଡ଼ିସିନ ସେବନ କରୁଛନ୍ତି, କିନ୍ତୁ କିଛି ବି ଭଲ ବା ଲାଭ ମିଳୁନାହିଁ। ଅଣ୍ଟାବିନ୍ଧା ସମସ୍ୟା ହେଲେ ବହୁତ କଷ୍ଟ ହୋଇଥାଏ, ତାହା ଆମେ ବୁଝିପାରୁଛୁ। ଅଣ୍ଟାବିନ୍ଧା ସମସ୍ୟା ପାଇଁ ଲୋକମାନେ ବହୁତ ଉପଚାର କଲେ ମଧ୍ୟ ଭଲ ହେଉନାହାନ୍ତି। ଆଜିକାଲି ସାଧାରଣତଃ ପୁରୁଷ ହେଉ କିମ୍ବା ମହିଳା, ସମସ୍ତଙ୍କଠାରେ ଅଣ୍ଟାବିନ୍ଧା ପରିଲକ୍ଷିତ ହେଉଛି। ଯଦି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ବା ଘରୋଇ ମେଡ଼ିସିନ ନେଇ ଆସିଛୁ, ଯାହାଦ୍ୱାରା ଆପଣମାନେ ଅଣ୍ଟାବିନ୍ଧା ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଏହି ଘରୋଇ ମେଡ଼ିସିନ ବା ରେମିଡି ପ୍ରସ୍ତୁତ କରିବା ପାଇଁ କିଛି ସାମଗ୍ରୀର ମଧ୍ୟ ଆବଶ୍ୟକତା ରହିଛି। ତେବେ ଚାଲନ୍ତୁ ଜାଣିନେବା ସେଇ ସାମଗ୍ରୀ କ'ଣ। ଆପଣ ନୋଟ୍ ଖାତାରେ ନୋଟ୍ ମଧ୍ୟ କରି ରଖିପାରିବେ। ଏଥିପାଇଁ ଆପଣଙ୍କୁ ତିନୋଟି ରସୁଣର ଆବଶ୍ୟକତା ରହିଛି। ରସୁଣର ଭଲ ଭାବେ ଚୋପା ଛଡ଼ାଇ ଏହାକୁ ଛେଚି ଦିଅନ୍ତୁ। ଏହାପରେ ରସୁଣରେ 1 ଚାମଚ ପାଣି ମିଶାନ୍ତୁ। ପାଣି ମିଶାଇବା ପରେ ରସୁଣକୁ ଭଲ ଭାବେ ଛେଚି ଦିଅନ୍ତୁ। ଏହାକୁ ଭଲ ଭାବେ ଛେଚିବା ପରେ ରସୁଣରେ ଏକ ପେଷ୍ଟ ପ୍ରସ୍ତୁତ ହୋଇଯିବ। ଏହାପରେ ରସୁଣ ପେଷ୍ଟର ରସ ଭଲ ଭାବେ ଛାଣି ନିଅନ୍ତୁ। ଏହାପରେ ଯେଉଁ ସାମଗ୍ରୀର ଆବଶ୍ୟକତା ରହିଛି, ତାହା ହେଉଛି ଲେମ୍ବୁ। ଫାଳେ ଲେମ୍ବୁର ରସକୁ ରସୁଣ ପେଷ୍ଟରେ ମିଶ୍ରଣ କରନ୍ତୁ। ଏହାପରେ ଏଥିରେ ଅଳ୍ପ ମାତ୍ରାରେ ପାଣି ମିଶାନ୍ତୁ। ଏହିପରି ଭାବରେ ଘରେ ରେମଡି ପ୍ରସ୍ତୁତ କରାଯିବ, ଯାହାର ସେବନ କଲେ ଅଣ୍ଟାବିନ୍ଧା ମୁକ୍ତି ମିଳିବ। ଏବେ ଆସନ୍ତୁ ଜାଣିବା ଏହାର ସେବନ କିପରି ଏବଂ କେଉଁ ସମୟରେ କରାଯିବ। ଏହି ରେମଡିକୁ ଦିନକୁ ଦୁଇଥର ସେବନ କରିବା ଉଚିତ। ପ୍ରଥମେ ସକାଳେ କିଛି ଖାଇବା ପରେ ଓ ସନ୍ଧ୍ୟାରେ କିଛି ଖାଇବା ପରେ ଏହି ରେମଡି ସେବନ କରିପାରିବେ। ଯଦି କୌଣସି ବ୍ୟକ୍ତିର ଅଣ୍ଟାବିନ୍ଧା ଆରମ୍ଭ ହେଉଥାଏ, ତେବେ ଏହି ମିଶ୍ରଣ ସେବନ କରିବା ଦ୍ୱାରା ତୁରନ୍ତ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ, ଯାହା ମୁଁ କହିଲି ଗୋଟିଏ ଦିନରେ ଶେଷ ହୋଇଯିବ ବୋଲି। ଯଦି କୌଣସି ବ୍ୟକ୍ତିର ବହୁତ ପୁରୁଣା ଅଣ୍ଟାବିନ୍ଧା ଯନ୍ତ୍ରଣା ହୋଇଥାଏ, ତେବେ ତାଙ୍କୁ 15 ଦିନ ଏହାକୁ ରେଗୁଲାର ନେବାକୁ ପଡ଼ିବ ବା ସେବନ କରିବାକୁ ପଡ଼ିବ। ଏହାର ସେବନ ଦ୍ୱାରା ଆପଣଙ୍କର କିଛି ବି ପାର୍ଶ୍ୱ ପ୍ରତିକ୍ରିୟା ହେବ ନାହିଁ, କାରଣ ଆପଣ ଜାଣିଛନ୍ତି, ଆୟୁର୍ବେଦିକ ଯେକୌଣସି ବା ଘରୋଇ ଉପଚାରରେ ଯେକୌଣସି ଜିନିଷ ଖାଇଲେ ମଧ୍ୟ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୋଇନଥାଏ। ଏହି ରେମଡିର ସେବନ ଦ୍ୱାରା ଆପଣଙ୍କ ଅଣ୍ଟାବିନ୍ଧା ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ଯାହାଦ୍ୱାରା କି ଆପଣଙ୍କର ହେଲ୍ଥ ରିଲେଟେଡ୍ ବା ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ। ତେଣୁକରି ଚ୍ୟାନେଲକୁ ତ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନେବେ। ରହୁଛୁ, ନମସ୍କାର।